ନାରାୟଣಂ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମା ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟ ମୁଦୀରୟେତ୍। ମୂକಂ କରୋତି ବାଚାଳಂ ପଙ୍ଗୁ ଲଙ୍ଘୟତେ ଗିରି ୟତ୍ କୃପାତମହଂ ବନ୍ଦେ ପରମାନନ୍ଦ ମାଧବ, ପରମାନନ୍ଦ ମାଧବ। ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା ବୋଲ। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା ବୋଲ।
ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ନାରାୟଣ ଜଗନ୍ନାଥ ବାସୁଦେବ ପୀତ ବାସ କୃଷ୍ଣ ନାରାୟଣ କୃଷ୍ଣ ନାରାୟଣ ନାରାୟଣ କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ରାମ ନାମେ ମଜା ଭାଇ, ହରି ନାମେ ମଜା। ରାମ ନାମେ ମଜା ଭାଇ, ହରି ନାମେ ମଜା। ରାମ ନାମେ ମଜା ଭାଇ, ହରି ନାମେ ମଜା। ରାମ ନାମେ ମଜା ଭାଇ।
ବୋଲିଏ ପୁରାଣ ପୁରୁଷ ଭଗବାନ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁମାନେ, ପ୍ରିୟ ଦର୍ଶକ ବନ୍ଧୁମାନେ, ପୁଣ୍ୟବତୀ ପୁଣ୍ୟମୟୀ ମୋର ସମସ୍ତ ମା ମାନେ, ଆସନ୍ତୁ ସର୍ବପ୍ରଥମେ ପରମଶାସ୍ତ୍ର ଭାଗବତର କିଛି ଅଂଶ ଆବୃତ୍ତି କରିବା। ଭକତି ବିନା ଅନ୍ତର୍ଗତ କେବେ ହେଁ ନୁହଇ ପବିତ୍ର, ବୋଲଇ ଗଦ ଗଦ ବାଣୀ କ୍ଷଣକେ ହସେ ପୁଣି ପୁଣି, କ୍ଷଣକେ କରଇ ରୋଦନ ଉଚ୍ଚେ ଡାକଇ ମୋର ନାମ, ନାଚଇ ଉନ୍ମତ୍ତ ହୋଇ ଲଜ୍ଜା ସଂକୋଚ ଦୂରେ ଥୋଇ। ଅବୋଲକରା।
ସାନ୍ତେ।
ଭକ୍ତର ଲକ୍ଷଣ କଣ କଣ?
ଭକ୍ତର ଲକ୍ଷଣ ଅଛି।
ମାନେ ଭକ୍ତ ଆମେ କାହାକୁ କହିବା, କେତେ ଲକ୍ଷଣ ଥିଲେ ସିଏ ଭକ୍ତ?
ସାନ୍ତି।
ଭଗବାନଙ୍କ ନାମକୁ ଧରିକି ଯିଏ ପାଗଳ ହେଇଯାଉଥିବ,
ଲୁଗାପଟା ଦେହରେ ରହୁନଥିବ।
ତତେ ମୁଁ ଲୁଗାପଟା କଥା କହିଲି?
ନାଇଁ, ପାଗଳର କଣ ଆଜ୍ଞା ତାର ଠିକଣା ଥାଇ କି?
ଯିଏ ପାଗଳ ହେଇଯାଉଥିବ ପ୍ରଭୁଙ୍କ ନାମ ଧରି, ପ୍ରଭୁଙ୍କ ନାମ ଛଡା ଆଉ କିଛି ତାର ମନରେ ପଡୁନଥିବ, ଆଉ କାହାକୁ ଦେଖୁନଥିବ,
ସାନ୍ତି। କେବଳ ସେଇ ଗୋଟିଏ ନାମ, ପ୍ରଭୁଙ୍କ ନାମ।
ଆଖି ଖୋଲିବ ତ ଭଗବାନଙ୍କୁ ଦେଖୁଥବ, ଆଖି ବୁଜିବ ତ ଭଗବାନଙ୍କୁ ଦେଖୁଥବ। ଓଡ଼ିଆ ଭାଗବତ କଣ କହିଲେ? ନାଚଇ ଉନ୍ମତ୍ତ ହୋଇ ଲଜ୍ଜା ସଂକୋଚ ଦୂରେ ଥୋଇ, କ୍ଷଣେ ମଉନ ଭାବେ ବସେ, କ୍ଷଣକେ ଆନୁ ଆନ ଘୋଷେ। ହରି ନାରାୟଣ। ନିର୍ମଳ ମତି ତାର ନୀତି ଭ୍ରମଇ ଉଦାର ଚରିତେ, ଅନଳେ ଦହନ୍ତେ ସୁବର୍ଣ୍ଣ ନିର୍ମଳ ହୁଅଇ ଯେ ସନ, ଭକତ ଜନ ସେହି ମତେ ନିର୍ମଳ।
କରା।
ସାଆନ୍ତେ।
ଭାଗବତରେ ଜଗନ୍ନାଥ ଦାସ କହିଲେ, ଭକ୍ତ କିଏ?
ଭକ୍ତ କିଏ?
ସୁନା ଦେଖିଛୁ ସୁନା?
ହଁ, ସୁନା।
ଆଁ?
ସୁନା।
କେବେ ପିନ୍ଧିଛୁ ସୁନା?
ସାଆନ୍ତେ, ମୋର ସେ ଭାଗ୍ୟ କାହିଁ? ସୁନା ମତେ କୋଉଠୁ ମିଳିବ?
ଆଁ?
ମତେ କୋଉଠୁ ମିଳିବ?
ଇଏ ସୁନାଟାକୁ ଯେତିକି ପୋଡ଼ିବୁ, ହେଟା ପୋଡ଼ା କଳା ଦିଶିବ ନା ଅଧିକ ଦାଉ ଦାଉ କରିବ?
ପୋଡ଼ିଦେଲେ ତ ସାଆନ୍ତେ ଧୂଆଁଳିଆ ହେଇକି କୋଳିଆଟା ହେଇକି କଳା ଦିଶିବ। ଏଟା କଣ ଦିଶିବ ନାଇଁ?
ସୁନାଟାକୁ ଯେତିକି ପୋଡ଼ିବୁ, ତା ଉଜ୍ଜଳତା, ତା ଆଭା, ତା ରଙ୍ଗଟା ସେତିକି ଦାଉ ଦାଉ କରିଥବ।
ସାଆନ୍ତେ, ସେମିତି କାହିଁ ହୁଏ?
ଗୋଟେ ଶ୍ଲୋକ କହିବି, ଶୁଣିବୁ?
କହୁନାହାନ୍ତି।
ମହାନାଟକରେ ଗୋଟେ ଶ୍ଲୋକ ଅଛି, ଶୁଣିବୁ? ଦଗ୍ଧଙ୍ଗ ଦଗ୍ଧଙ୍ଗ ତ୍ୟଜନ୍ତି ନଃ ପୁନଃ କାଞ୍ଚନଙ୍ଗ କାନ୍ତ ବର୍ଣ୍ଣ। କଣ ହବ? କଣ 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 ଗୋଟେ ହବ ହେଲୁ?
ସାଆନ୍ତେ।
କଣ ଏଇଟା?
ଏ ଶ୍ଲୋକଟା ପଢିଲେ ଯେତେବେଳେ ମନକୁ ମୋର ପୁରା ପାଇଗଲା।
ତୁ କଣ ବୁଝିଲୁ ଯେ ତୋ ମନକୁ ପାଇଲା?
ସାଆନ୍ତେ, ମୁଁ ଆଉ ବୁଝିଲି କଣ କି, ଗୋଟେ ଭାବରେ ଗୋଟେ କରିଦେଲି ଆଉ।
ହସନା, ହସନା।
ସାଆନ୍ତେ।
ହସନା।
ତାପରେ?
ଦଗ୍ଧଙ୍ଗ ଦଗ୍ଧଙ୍ଗ ତ୍ୟଜନ୍ତି ନଃ ପୁନଃ କାଞ୍ଚନ କାନ୍ତ ବର୍ଣ୍ଣ, ଛିନ୍ନଂ ଛିନ୍ନଂ ତ୍ୟଜନ୍ତି ନଃ ପୁନଃ ମିଷ୍ଟତାଙ୍ଗ ମିକ୍ଷୁ ଦଣ୍ଡ, ଘୃଷ୍ଟଂ ଘୃଷ୍ଟଂ ତ୍ୟଜନ୍ତି ନ ପୁନଃ ଚନ୍ଦନ ଚାରୁଗନ୍ଧ୍ୟ, ପ୍ରାଣାତେପି ପ୍ରକୃତି ବିକୃତି ନ ଜାୟତେ ନୋତମାନ।
ବାବୁ, ମାନେ ଦାନ୍ତ ଗଳି ପଡିବ।
ଇଏ ହଉଛି ମହାନାଟକର ଶ୍ଲୋକ।
ସାଆନ୍ତେ।
କଣ ନା ଦଗ୍ଧଙ୍ଗ ଦଗ୍ଧଙ୍ଗ ତ୍ୟଜନ୍ତି ନ ପୁନଃ କାଞ୍ଚନ କାନ୍ତ ବର୍ଣ୍ଣ। କାଞ୍ଚନ ମାନେ ସୁନା, ଦଗ୍ଧ ମାନେ ପୋଡ଼ିବା।
ପୋଡ଼ିବା।
ସୁନାଟାକୁ ଯେତେ ପୋଡ଼, ତା ଆଭାଟା ବରଂ ବେଳକୁ ବେଳ ଅଧିକ ଅଧିକ ହବ, କିନ୍ତୁ କମିବନି ରେ।
ସାଆନ୍ତେ।
ଆଚ୍ଛା, ଛିନ୍ନଂ ଛିନ୍ନଂ ତ୍ୟଜନ୍ତି ନଃ ପୁନଃ ମିଷ୍ଟତାଙ୍ଗ ମିକ୍ଷୁ ଦଣ୍ଡ। ମିଷ୍ଟତା ମାନେ ମିଠା, ମିଖୁ ମାନେ ଆଖୁ।
ଆଖୁ।
ଗୋଟେ ଲମ୍ବା ଆଖୁଟେ ଆଣିବୁ, ତାକୁ କାଟିକି ଏମିତି ଟିକି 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 କରିଦବୁ।
ହଁ, ଛୋଟ ଛୋଟ କରିଦବ।
ଏମିତି ଟିକି ଟିକି, ସେଇ ଟିକିଏ ଯଦି ପାଟିକି ପକେଇଦବୁ, ସେ ପାଟି କଣ ଲାଗିବ ରେ?
ମିଠା ଲାଗିବ।
ଯେତେ ଟିକି ଟିକି କଲେ ବି ଆଖୁଟା ତା ମିଠାକୁ କେବେ ଛାଡ଼େନି। ସେ ପାଟି ପକେଇଲେ ମିଠା ଲାଗିବ।
ସାଆନ୍ତେ।
ଆଁ? ଆଉ ଗୋଟେ ଧାଡ଼ି, ଘୃଷ୍ଟଂ ଘୃଷ୍ଟଂ ତ୍ୟଜନ୍ତି ନା ପୁନଃ ଚନ୍ଦନ ଚାରୁ ଗନ୍ଧ୍ୟ।
ଘୃଷ୍ଟ ଘୃଷ୍ଟ ଘୃଷ୍ଟ।
ଘୃଷ୍ଟ ମାନେ? ଘୃଷ୍ଟ ମାନେ?
ଘୃଷ୍ଟ ମାନେ କଣ?
ଆଉ ଜାଣିନୁ ତ କାହିଁ ଘୃଷ୍ଟ ଘୃଷ୍ଟ ହଉଛୁ?
ଆପଣ କହିଲେ ନା, ଘୃଷ୍ଟ ଘର ଘୃଷ୍ଟ।
ଆରେ ଘୃଷ୍ଟମ।
ସେଟା କଣ?
ଘୃଷ୍ଟମ ମାନେ ଘୋରିବା।
ଓହୋ, ଘୋରିବା।
ଘୃଷ୍ଟମ ଘୃଷ୍ଟମ ତ୍ୟଜନ୍ତି ନ ପୁନଃ ଚନ୍ଦନ ଚାରୁ ଗନ୍ଧ୍ୟ। ଚନ୍ଦନ କାଠ ଖଣ୍ଡେ, ଚନ୍ଦନ କାଠଟା କୋଉଥିରେ ଘୋରାଯାଏ ରେ?
ଚନ୍ଦନ ପେଡ଼ିରେ।
ଚନ୍ଦନ ପେଡ଼ିରେ। ତୁ ଯେତେ ଘୋରିବୁ, ଯେତେ ଘୋରିବୁ, ଯେତେ ଘୋରିବୁ, ଘୋରି ଘୋରି ଚନ୍ଦନ କାଠ ଏମିତି ଟିକିଏ ଥିବ।
ସାଆନ୍ତେ।
ଅରିଜିନାଲ ଚନ୍ଦନ ଯୋଉଟା, ଏମିତି ଟିକିଏ କାଠି ଥିବ, ଆଉ ଘୋରି ହବନି।
ସାଆନ୍ତେ।
ସେଇଟାକୁ ନେଇ ଯେତେବେଳେ ଶୁଙ୍ଘି ଦେବୁ ବାପା, ତତେ ବାସନା ହବ ନା ହବନି ରେ?
ନା, ବାସନା ହବ।
ଯେମିତି ଚନ୍ଦନ କାଠ ଘୋରି ଘୋରି ଟିକିଏ ଥିଲେ ମଧ୍ୟ ବାସନା ହୁଏ, ଆଖୁ ଖଣ୍ଡଟା କାଟି କାଟି ଟିକିଏ କରିଦେଲେ ବି ଯେମିତି ପାଟିକି ମିଠା ଲାଗେ, ସୁନାଟାକୁ ସେମିତି ଯେତେ ପୋଡ଼ିବୁ ସେଟା ସେତିକି ଦାଉ ଦାଉ କରୁଥାଏ।
ସାଆନ୍ତେ।
ସୁନାଟା ଯେମିତି ଯେତେ ଦହିଲେ ମଧ୍ୟ ଦାଉ ଦାଉ କରୁଥାଏ, ଭକ୍ତ ଯେତେ ପରୀକ୍ଷାରେ ଭଗବାନ ପକେଇଲେ ବି ସେମିତି ଦାଉ ଦାଉ।
ଭକ୍ତକୁ ତମେ ଯେତେ ଘଷ, ଯେତେ କାଟି ଦିଅ, ଯେତେ
ଏଁ? ଭକତ ଜନ ସେହି ମତେ ନିର୍ମଳ ହୁଅନ୍ତି ଏ ଜଗତେ, ଏ ରୂପେ ଭକ୍ତି ଯୋଗ ବଳେ ଯେ ମତେ ଭଜଇ ନିଶ୍ଚଳେ, ଅଶେଷ ବାସନା ତାହାର ମନରୁ ଛାଡ଼ି ଯାନ୍ତି ଦୂର, ମୋର ମଙ୍ଗଳ କଥା ମାନ ଯେ କରେ ଶ୍ରବଣ କୀର୍ତ୍ତନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁର ରୁଚି ମକରନ୍ଦ।
ଅବୋଲକରା।
ସାଆନ୍ତେ।
ଭାଗବତରେ ପ୍ରମାଣ କଲା, ଯିଏ ଭଗବାନଙ୍କୁ ଭଜୁଥାଏ, ବାସ୍ତବ ଭକ୍ତ ଯିଏ, ଭଗବାନ କେବେ ତା ପଛ ଛାଡ଼ନ୍ତିନି।
ନାଇଁ, ଭଗବାନ ତ ଜାଣିବ, ଗୋରୁ ବେଙ୍ଗଳା ବାଗିଆ ବୁଲୁଥିବେ ତା ପଛେ ପଛେ।
ମୁଁ ତତେ ଏଇଆ କହିଲି।
ନାଇଁ ତ, କହିଲେ ପଛ ଛାଡ଼ିବେନି।
ଆରେ, ଭକ୍ତଙ୍କ ପଛରେ ଭଗବାନ।
ହଁ, ଗୋରୁ ଗାଈ ଗଲା ଭଳିଆ ତାଙ୍କ ପଛେ ପଛେ ବୁଲୁଥିବେ ଆଉ କଣ।
ଧେନୁ ପଛେ ପଛେ ବଛା ଗମେ କ୍ଷୀର ଲୋଭେ, ଭକତଙ୍କ ପଛେ ମୁହିଁ ଏକା ତୋ ଏ ଅବୋଲକରା।
ଥାଏ ସେଇ ଭାବେ। ଭକତ ଜୀବନ। ଶାନ୍ତି।
ଆରେ, ଗଲା ଗତ ଅଧ୍ୟାୟରୁ ବାକି ଅଛି ରେ ଗୋଟେ।
ଶାନ୍ତି।
ଶୁଣୁ, ଗତ ଅଧ୍ୟାୟ କଥା କହୁଥିଲା।
ଧମଣା ସାଙ୍ଗରେ ସେ ଯୋଉ ନାଗୁଣୀ ନାଗିଥିଲା, ପ୍ରେମ କରୁଥିଲା।
ହଁ, ଗତ ଅଧ୍ୟାୟରେ ଥିଲା ଧମଣା ସାଙ୍ଗରେ ଗୋଟେ ନାଗୁଣୀର ପ୍ରେମ ହଉଛି।
ସ୍ୱାମୀକି ଛାଡ଼ି ଦେଇକି ତୁ
ନାଗୁଣୀ ତା ସ୍ୱାମୀ ନାଗ ସ୍ୱାମୀକି ଛାଡ଼ିକି ଧମଣା ସାଙ୍ଗରେ ପ୍ରେମ କରୁଛି।
ପଡ଼ିଛି ଆଉ।
ପ୍ରେମ କଲା ବେଳେ ଶାର୍ଦ୍ଦୁଳ ରାଜା ଯାଉଥିଲେ ଶିକାର କରିବା ପାଇଁ, କହିଲେ ଆଉ ଯିବାନି ନା, ସାପ ଦେଖିଲେଣି, ଫେରିଯିବା।
ଫେରିଯିବା ଅଶୁଭ ଆଉ।
ଇଏ ତଳେ ଫେରିଯିବା କହିଲା, ଫେରିଯିବା ତ ଫେରିଯିବା, କିନ୍ତୁ ଏ ନାଗୁଣୀ ଧମଣାକୁ ଅଲଗା କରିକି ଯିବା।
ହଁ, ନହେଲେ ହବନି ଆଉ।
ହଁ, ଏଟା ଜାରଜ ସନ୍ତାନ ଜନ୍ମ ହବ।
ଆଉ ସେଟା ପୁରା କାଉଚିଆ ଜନ୍ମ ହବ।
କଲେ କଣ? ହଁ, ତୁ ଜାଣିଥିଲୁ ବା।
କୁହନ୍ତି ଗାଁ ଗାଉଁଲିର ଲୋକମାନେ ଆଉ।
ଡାକିଲେ ସୈନ୍ୟ ସାମନ୍ତ ମାନେ ସବୁ, ଠେଙ୍ଗା ବାଡି ଧରିକି ଆସ, ଏ ସାପ ଦିଟାକୁ ଅଲଗା କରିଦିଅ। ବାଡେଇ ବାଡେଇ ସେ ଧମଣାକୁ ସେ ନାଗୁଣୀକୁ ଅଲଗା କରିଦେଲେ। ନାଗୁଣୀ ତା ବାଟରେ ଗଲା, ଧମଣା ତା ବାଟରେ ଗଲା।
ଗଲା।
କିନ୍ତୁ ନାଗୁଣୀର ପ୍ରବଳ ରାଗ ହେଲା।
ରାଗ ହବନି ନା?
ଅଧା ପ୍ରେମରୁ ଭାଙ୍ଗି ଦେଇଛି ଏ ରାଜା।
ଖାଇବା ହିସାବରେ ବହିଥିଲା ନାଗୁଣୀ, ଗୋଟେ ଅଧା ଖିଆ ଉଠିଗଲା, ରାଗ ହବନି?
ନାଗୁଣୀ ଯାଇକି ତା ସ୍ୱାମୀ ପାଖରେ ପହଞ୍ଚିଲା। ନାଗ ଯାଇ ପହଞ୍ଚିକି କହିଲା, ହେଇଠି ସ୍ୱାମୀ, ବୁଝିଲ ନା? ତା ସ୍ୱାମୀ କହିଲା, କିରେ, ଏମିତି ଅବସ୍ଥାରେ ତୁ? ସ୍ୱାମୀ କଣ ଜାଣିଛି ତା ସ୍ତ୍ରୀ ଆଉ କାହା ପାଖକୁ ଯାଇଥିଲା ବୋଲି?
ନା, ଇଏ ଘରେ ଥିଲା, ଇଏ ବାହାରେ ଥିଲା ଆଉ।
ନାଗୁଣୀ କହିଲା, ହେଇଠି ସ୍ୱାମୀ ଜାଣିଲ, କାନ୍ଦି କାନ୍ଦି କହୁଛି, ଅଭିନୟ, ଅଭିନୟ, ନାରୀର ଅଭିନୟ।
ମିଛ ଅଭିନୟ।
ମିଛ ଅଭିନୟ। ହେଇଠି ସ୍ୱାମୀ ଜାଣିଲ। ନାଗ କହିଲା, କଣ ହେଲା? କହିଲା, ମୁଁ ଯାଇଥିଲି ଜଙ୍ଗଲରେ, ଚାଲି ଚାଲି ଯାଉଥିଲି, ହଠାତ୍ ହେଇ ଯୋଉ ରାଜା ଶାର୍ଦ୍ଦୁଳ।
ଏଇ ସବୁବେଳେ ରାଜା।
ଶାବୁଳ ନୁହେଁ ରେ, ଶାର୍ଦ୍ଦୁଳ।
ଶାର୍ଦ୍ଦୁଳ।
ରାଜା ଶାର୍ଦ୍ଦୁଳ, ଇଏ ଭବିଷ୍ୟ ପୁରାଣ କଥା।
ଶାନ୍ତି।
ନାଗୁଣୀ ତା ସ୍ୱାମୀ ପାଖରେ ଆପତ୍ତି କରୁଛି, ସ୍ୱାମୀ ଜାଣିଲ, ଏ ଶାର୍ଦ୍ଦୁଳ ରଜା ନୁହଁ, ସିଏ ପରା ମତେ ବାଡ଼େଇଲା ମାଇଲା, ଦେଖୁନ ମୋ ଅବସ୍ଥା କଣ କଲା, ମୁଁ କିଛି ତାର ଦୋଷ କରିନି।
କେତେ ଘା ଘାଉଡ଼ ହେଇଯାଇଛି ଦେଖୁନୁ।
ହେଇଠି ସ୍ୱାମୀ, ତମେ ଯଦି ସତରେ ମତେ ଭଲ ପାଉଥିବ, ତାହେଲେ ତମେ ଆଜି ଭିତରେ ଯା, ସେ ଶାର୍ଦ୍ଦୁଳ ରାଜାକୁ ଦନ୍ତାଘାତ କରିକି ଆସ, ତାକୁ କାମୁଡ଼ି ଦିଅ, ସିଏ ମରୁ।
ହଁ, ସବୁଆଡ଼େ କାମୁଡ଼ିବ। ସ୍ୱାମୀ ତ ଆଖିକି ଦେଖିକି କାମୁଡ଼ି ଦବତି।
ଆଖି କାହିଁ କାମୁଡ଼ିବ?
ଆଖି ଦିଟା ନଉଟି ପଡ଼ିବ, ଯାଇଥିବ କେଥରକେ।
ଆଖି କାମୁଡ଼ିଲେ
ସାନ୍ତି।
ଆଁ?
ଆଖି ଦିଟା ଥିଲା ବୋଲି ସିନା ଆକୁ ଘା ଘାଉଡ଼ କରି ପକେଇଲା। ଆଖି ଦିଟା ଯଦି କାମୁଡ଼ି ଦବ, ସେ ଆଖି ଦିଟା ନଷ୍ଟ ହେଲା ମାନେ ବୁଲୁଥିବ ବେରା ବେରା ହେଇକି ଆଉ।
ନାଗ ଯେତେବେଳେ ଶୁଣିଲା ନାଗୁଣୀର କଥା,
ଶାନ୍ତି, ରାଗ ହେଇଗଲା।
ରାଗ ହେଇଗଲା। ଆରେ, ମୋ ସ୍ତ୍ରୀକୁ ଅପମାନ ଦେଲା, ମୋ ସ୍ତ୍ରୀ କିଛି ଦୋଷ କରିନି, ତାକୁ କାହିଁ ଅପମାନ ଦେଲା?
ଆଉ ନିର୍ଦ୍ଦୋଷୀ ସିଏ।
ଚାଲିଲା ନାଗ, ଗୋଟେ କୁନି ରୂପକୁ ଧାରଣ କରି ନାଗ ଚାଲିଲା, ସ୍ତ୍ରୀ କଥାରେ ପଡି, ନାରୀ କଥାରେ ପଡି ଚାଲିଲା ନାଗ, ଦଂଶନ କରିବ, ରାଜାଙ୍କର କିଛି ଦୋଷ ନାହିଁ।
ଶାନ୍ତି। ନାହିଁ।
ଦେଖ, କିଛି ଦୋଷ ନାହିଁ ରାଜାଙ୍କର।
ସେ ରାଜା ନିର୍ଦ୍ଦୋଷୀ ଧମଣା।
ଚାଲିଲା ନାଗ, ଯାଇ ପହଞ୍ଚିଲା ରାଜ ଦରବାର ଭିତରେ ପଶିଲା, ରାଜାଙ୍କ ଅନ୍ତପୁର ଭିତରକୁ ପଶିଲା।
ଶାନ୍ତି।
କୁନି ରୂପ ଧାରଣ କରିଛି, ରାଜାଙ୍କ ଅନ୍ତପୁର ଭିତରେ ପଶି ଚିନ୍ତା କଲା, ମୁଁ ରାଜାକୁ ଦଂଶନ କରିବି କେମିତି?
ସେଇ ତ କଥା ଆଉ।
ଚିନ୍ତା କରି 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 ମନରେ ଗୋଟେ ଉପାୟ ଚିନ୍ତା କଲା। ରାଜା ଯୋଉ ଜୋତା ପିନ୍ଧନ୍ତି, ପାଦୁକା, ଯୋଉ ଜୋତା ପିନ୍ଧନ୍ତି, ସେ ଜୋତା ଭିତରେ ମୋଡ଼ି ମାଡ଼ି ହେଇକି ରହିଲା।
ଶାନ୍ତି। ଠିକ ଅଛି।
କହିଲା, କାଲି ସକାଳୁ ରାଜା ତ ନିଶ୍ଚୟ ଯିବେ ଦରବାରକୁ, ଦରବାରକୁ ଗଲାବେଳେ ଏ ଜୋତା ମାଡ଼ିକି ଯିବେ, ମୁଁ ଏ ଜୋତା ଭିତରେ ଥିବି, ରାଜା ଗୋଡ଼ ପୁରେଇବେ ତ ତାଙ୍କ ପାଦକୁ ମୁଁ ଦଂଶନ କରିବି।
କାମ ଛିଡ଼ିଯିବ।
ସାପ ରହିଲା ଜୋତା ଭିତରେ।
ଶାନ୍ତି।
ସ୍ତ୍ରୀ ବୁଦ୍ଧିରେ ଆଇଛି ନାଗ ସାପ ଦଂଶନ କରିବ ବୋଲି।
ଶାନ୍ତି।
ଜୋତା ଭିତରେ ରହିଲା। ଏଣେ ରାଜା ରାତିରେ ଶୋଇଛନ୍ତି, ସକାଳୁ ଉଠିଲେ। ଏ ତ ଧାର୍ମିକ ରାଜା ନା।
ହଁ, ସକାଳୁ ଉଠିଲେ, ଝାଡ଼ା ଫେରିଲେ, ଖାଇଲେ, ନିତ୍ୟକର୍ମ ସାରିଲେ।
ହଁ, ଏଇଟା ତୁ ନୂଆ କଥା କଣ କହୁଛୁ?
ସେଇ କଥା।
ଆଉ ଝାଡା ଫେରିଲେ ଖାଇଲେ କଣ?
କଣ କି, ଝାଡ଼ା ଝପଟ ନଗଲେ ଆଉ ଖାଇ ହବ ନା?
ସେଇଆ କହୁନୁ ତୁ।
ମୋର ଲାଗିଗଲା ଟିକେ ବାକ୍ୟଟା ଆଜ୍ଞା ଆଉ।
ରାଜା ନିତ୍ୟକର୍ମ ସମାପନ କରି, ସ୍ନାନ ଫାନ ସମାପନ କରି ଯେତେବେଳେ ବାହାରି ପଡ଼ିଲେ, ରାଣୀକୁ ଡାକିଲେ, ରାଣୀ, ପତିବ୍ରତା ସ୍ତ୍ରୀ ହଉଛି ରାଣୀ। ରାଣୀ, ମୁଁ ଯାଉଛି ରାଜସଭା।
ଯାଆନ୍ତୁ।
ରାଣୀ କହିଲେ, ହଁ ଯାଆନ୍ତୁ।
ଯାଆନ୍ତୁ।
ଠିକ ରାଜା ଯାଉଛନ୍ତି, ଜୋତା ପିନ୍ଧିବେ, ଜୋତା ପିନ୍ଧିଲେ ଦରବାରକୁ ଯିବେ।
ଶାନ୍ତି।
ଏତିକି ବେଳେ ରାଣୀ କଣ କଲେ ନା, କୋଉଠି ଥିଲା ରାଣୀଙ୍କର ଗୋଟେ ଛିଙ୍କ, ଜୋରେ ରାଣୀଙ୍କର ଛିଙ୍କଟେ ହେଲା।
ଆଚ୍ଛା।
ଅବୋଲକରା।
ସାଆନ୍ତେ।
ଗଲା ଅଧ୍ୟାୟରେ କହିଥିଲି, ମନେ ଅଛି? ଯଦି ଯାତ୍ରା କରୁଥିବ, ନିଜେ ଯଦି ଛିଙ୍କିବ ତାହେଲେ ଶୁଭ, ଅନ୍ୟ ଲୋକ ଯଦି ଛିଙ୍କିବେ ତାହେଲେ ଅଶୁଭ।
ଅନ୍ୟ ଲୋକ ଅଶୁଭ, ଅଶୁଭ।
ରାଜା ଯାଉଛନ୍ତି, କିନ୍ତୁ ରାଣୀ ଗୋଟେ, ରାଣୀଙ୍କର ଛିଙ୍କ ହେଲା, ରାଣୀ ଛିଙ୍କି ଦେଲେ।
ଥଣ୍ଡା ଥିଲା ରାଣୀଙ୍କର, ଛିଙ୍କ ଆସିଲା।
ଯେତେବେଳେ ଛିଙ୍କି ଦେଲେ ରାଣୀ, ହଠାତ୍ ରାଜାଙ୍କୁ, ରାଜା ଜୋତା ମାଡ଼ିବାକୁ ଯାଉଛନ୍ତି, ରାଣୀ ଅଟକେଇ ଦେଲେ। କହିଲା, ମଣିମା, ଟିକେ ରୁହ। ଆଚ୍ଛା ମହାରାଜ, ମତେ କହିଲେ, ଆପଣ ଯୋଉ ଯାଇଥିଲେ କାଲି ଜଙ୍ଗଲକୁ ଶିକାର କରିବା ପାଇଁ, କାହାକୁ ଦଣ୍ଡ ଦେଇଛନ୍ତି କି? କହିଲା, କାହିଁକି? କହିଲା, ଆପଣ ସଭାକୁ ଗଲାବେଳେ କାହିଁ ମତେ ଅଶୁଭ ଅଶୁଭ ଲାଗିଲା, ଆପଣ କାହାକୁ ଦଣ୍ଡ ଦେଇଛନ୍ତି କି?
ମାନେ ଛିଙ୍କ ଆସିବା କଥା ନୁହେଁ, ଛିଙ୍କ ଆଇଲା, ମୁଁ ଛିଙ୍କିଦେନି।
ରାଜା କହିଲେ, ହଁ ରାଣୀ, ହଁ, ମୋର ମନେ ପଡୁଛି, କାଲି ମୁଁ ଦେଖିଲି ଏ ଜୋତା ଭିତରେ ଅଛି କିଏ?
ନାଗ।
ତା ସ୍ୱାମୀ ଅଛି ଜୋତା ଭିତରେ।
ନାଗୁଣୀର ସ୍ୱାମୀ।
ନାଗୁଣୀର ସ୍ୱାମୀ। ତା ସ୍ତ୍ରୀ କଥାରେ ପଡ଼ିକି ଇଏ ଆସିଛି ରାଜାଙ୍କୁ ଦଂଶନ କରିବ, ରାଜାଙ୍କ କଥା ଶୁଣୁଛି। ହେଲା।
ସାଆନ୍ତେ।
ରାଜା ରାଣୀ କି କହୁଛନ୍ତି, କହିଲା, ରାଣୀ, ମୁଁ କାଲି ଦେଖିଲି ଗୋଟେ ନାଗୁଣୀ। ଇଏ ନାଗ କାନ ଡେରିଲା, ଦେଖିବା କ'ଣ କହୁଛି। ମୁଁ ନାଗୁଣୀ ମାନେ ତ ମୋ ସ୍ତ୍ରୀ କଥା କହିବ। ଗୋଟେ ନାଗୁଣୀ ଗୋଟେ ଧମଣା ସାଙ୍ଗରେ ପ୍ରେମ କରୁଥିଲା। ସେ ନାଗୁଣୀ ତ କୌଣସି ନାଗକୁ ବିବାହ କରିଥିବ ନା?
ନିଶ୍ଚୟ ନା।
ତୁ ନାଗ ଜାତିଆ ହେଇକି ଗୋଟେ ଧମଣା ସାଙ୍ଗରେ ପ୍ରେମ କରୁଛୁ, ମତେ ଦେଖିକି ଭଲ ଲାଗିଲାନି। ମୁଁ ତାଙ୍କୁ ଯାହା ହଉ ଠେଙ୍ଗା ବାଡ଼ି ଦ୍ୱାରା ବାଡ଼େଇ ବୁଡ଼ାକି ଘଉଡ଼େଇ ଦେଲି ସେ ନାଗୁଣୀକି, ସେ ଧମଣାକୁ।
ଅଲଗା ଅଲଗା କରିଦେଲେ ଆଉ।
ଇଏ ନାଗ ଜୋତା ଭିତରେ ଥାଇକି ଶୁଣିଲା, କହିଲା, ଆରେ ହେ, ମୁଁ ଏଇ କ୍ଷିଣା ଭୁଲ କରିଦେଇଥାନ୍ତି।
ହେଇ, ଏ ଭଲ ଲୋକଟାକୁ ମାରି ଦେଇଥାନ୍ତି।
ଏ ରାଜାର କିଛି ଦୋଷ ନାହିଁ, ଯାବତ ଦୋଷ ହଉଛି ମୋ ସ୍ତ୍ରୀର।
ସ୍ତ୍ରୀ ଲୋକଟା କଥାରେ ପଡି ମୁଁ ଏ ଲୋକଟାକୁ ମାରି ଦେଇଥାନ୍ତି।
ଆଁ? ନାଗ ବାହାରି ପଡ଼ିଲା ଜୋତା ଭିତରୁ। ଏଇଠି ନାଗ ମନେ ମନେ ଭାବିଲା, ଗୋଟେ ପଦ ଗାଇବି, ପୁରୁଣା କାଳିଆ ଗୀତ, ବାପା ଶୁଣିବୁ?
ସାଆନ୍ତେ।
ବାରି ନୁହେଁ ନାରୀ ମନ, ବାରିଧି ବିଚି ସମାନ। ବାରି ନୁହେଁ ନାରୀ ମନ, ବାରିଧି ବିଚି ସମାନ, ବାରିଧି ବିଚି ସମାନ। ବାରି ନୁହେଁ ନାରୀ ମନ, ବାରିଧି ବିଚି ସମାନ। କେତେବେଳେ କାଳୀ ଚଣ୍ଡୀ, କେତେବେଳେ କେତେବେଳେ କାଳୀ ଚଣ୍ଡୀ, କେତେବେଳେ
କାଳୀ ଚଣ୍ଡୀ।
ଏ ପୁଅ, କେବେ କମଳ ଆସନ। ବାରି ନୁହେଁ ନାରୀ ମନ, ବାରିଧି ବିଚି ସମାନ। କେତେବେଳେ କଣ ସହିବା ଗୁଣେ ଧରଣୀ, ସଂଗ୍ରାମେ ସେ କାତ୍ୟାୟନୀ। ସହିବା ଗୁଣେ ଧରଣୀ, ସଂଗ୍ରାମେ ସେ କାତ୍ୟାୟନୀ। ଜନନୀ ଜୟା ଭଗିନୀ, ଜନନୀ ଜନନୀ ଜୟା ଭଗିନୀ, ଜନନୀ ବିଧିର ଅମୃତ ଦାନ। ବାରି ନୁହେଁ ନାରୀ ମନ, ସମୁଦ୍ର ବିଚି ସମାନ।
ବାରି ନୁହେଁ ନାରୀ ମନ, ବାରି ନୁହେଁ ନାରୀ ମନ।
ନାରୀ ମନ ବାରି ପାରିବୁନି। ଏ ନାଗ ଚିନ୍ତା କଲା, ଆଉ ଘରକୁ ଯିବିନି କି ସେ ନାଗୁଣୀର ମୁହଁ ଚାହିଁବିନି। ଉଠି ପଡ଼ିଲା, ରାଜାଙ୍କୁ ପ୍ରଣାମ କଲା, ହେ ରାଜା, ଚିନ୍ତା କରନି, ଅଶୁଭ ଦୂରେଇ ଗଲା, ତମେ ରାଜ ଦରବାରକୁ ଯା।
ଯା।
ଏ ନାଗ ଚାଲିଲା ଜଙ୍ଗଲକୁ ତପସ୍ୟା କରିବାକୁ, ଆଉ ସ୍ତ୍ରୀ ମୁହଁ ଚାହିଁଲାନି କି ସେ ଘରକୁ ଫେରିଲାନି।
ତା ସ୍ତ୍ରୀ ସୁବିଧା ପାଇଗଲା, ସେ ଧାମଣା ସାଙ୍ଗରେ ସବୁବେଳେ କାଣ୍ଡା ଡାନା ଡାନା।
ତୋର କଣ ଗଲା?
ସେଗୁଡ଼ା ସୁବିଧା ହେଇଗଲା ତାକୁ ଆଉ।
ଶୁଣ, ଆରେ ଆଜି ସମୟ ହେଇଗଲାଣି ରେ ଅବୋଲକରା।
ସାଆନ୍ତେ।
ଚାଣକ୍ୟ କଣ କହୁଛନ୍ତି ଟିକେ ଶୁଣିବା।
ତାଙ୍କର ପଦେ କହିବା ନା ଆଉ।
ଚାଣକ୍ୟ କହନ୍ତି, ଉପସର୍ଗେ ନ୍ୟଚକ୍ରେ ଚ ଦୁର୍ଭିକ୍ଷେ ଚ ଭୟାବହେ ଅସାଧୁ ଜନ ସମ୍ପର୍କେ ଜୀବିତ ଯଃ ପଳାୟତେ। ଅର୍ଥ, ସମାଜରେ ଘୋର ବିତ୍ପାତ ସୃଷ୍ଟି ହେଉଥିଲେ, ଭୟଙ୍କର ଦୁର୍ଭିକ୍ଷ ଦେଖାଦେଲେ, ଦୁଷ୍ଟ ଲୋକମାନେ ଉତ୍ପାତ କରୁଥିଲେ, ସେଠାରୁ ଯେଉଁମାନେ ପଳାଇ ଯାଆନ୍ତି ସେମାନଙ୍କୁ ବୁଦ୍ଧିମାନ ବ୍ୟକ୍ତି କୁହାଯାଏ। ଅର୍ଥ, ଯେଉଁଠି ଦୁଷ୍ଟ ଲୋକମାନଙ୍କର ମେଳ ଥିବ ସେ ଜାଗାରେ କେବେ ବସିବେନି, ସେଠୁ ଯେତେ ଶୀଘ୍ର ପାରନ୍ତି ସେ ସ୍ଥାନ ତ୍ୟାଗ କରିବେ, ତେବେ ଯାଇ ରକ୍ଷା ପାଇବେ। ପାଳନ କଲେ ମଙ୍ଗଳ ହବ। ଇଏ ତ ଥିଲା ଚାଣକ୍ୟଙ୍କ କଥା। ଅବୋଲକରା, କୀର୍ତ୍ତନ କରିବାନି?
କୀର୍ତ୍ତନ ଟିକେ ହବ ନା?
ବୋଲେ ରାମ ନାମେ ମଜା ଭାଇ।
ହରି ନାମେ ମଜା।
ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ବୋଲ ରାମ ନାମେ ମଜା ଭାଇ।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ଓମ୍ ଭୀମସ୍ୟାବିରଣେ ଭଙ୍ଗୋ ମୁନିରପି ମତି ଭ୍ରମ ଯଦି ଶୁଦ୍ଧମ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ହରି ଓମ ଶାନ୍ତି ଶାନ୍ତି ଶାନ୍ତି। ଗୁରୁ ଗୋବିନ୍ଦାୟ ନମଃ। ପକା କମଳ ପୋତ ଛତା, ଶୁଣୁ ଅବୋଲକରା ପୁରାଣ କଥା, ଶୁଣୁ ଅବୋଲକରା ପୁରାଣ କଥା।